କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଖୁଡ଼ି ପଞ୍ଚାୟତ କଙ୍କଡ଼ା ଆମ୍ବଠାରେ ମାଳି ପର୍ବତରୁ ଖଣି ଖନନ ପାଇଁ ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ପରିବେଶ ମଞ୍ଜୁରୀ ଜନଶୁଣାଣି ହୋଇଯାଇଛି। ଜିଲ୍ଲା ଜଜ୍ ସତ୍ୟନାରାୟଣ ମିଶ୍ର, ସଚିବ ସୁମନ ଜେନା ଉପସ୍ଥିତ ରହି ଜଣକ ପରେ ଜଣଙ୍କର ଅଭିଯୋଗ ଶୁଣିଛନ୍ତି। ଜିଲ୍ଲାପାଳ ଏମ୍ ଅବଦୁଲ ଅଖ୍ତର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଏସ୍ପି ଅଭିନବ ସୋନକର, ପ୍ରଦୂଷଣ ବିଭାଗ ଅଧିକାରୀ ଦୀପେଶ ବିଶ୍ୱାଳ, ରାଜ୍ୟ ପ୍ରଦୂଷଣ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଖଣି ଖନନ ନେଇ ସପକ୍ଷ ଓ ବିପକ୍ଷରେ ଲୋକେ ନିର୍ଭୟରେ ନିଜର ମତ ରଖିଥିଲେ। ସିମିଳିଗୁଡ଼ା ବ୍ଲକର କଙ୍କଡ଼ା ଆମ୍ବଠାରେ ହୋଇଥିବା ଜନଶୁଣାଣିକୁ ଶାନ୍ତି ଶୃଙ୍ଖଳା ସହିତ କରିବା ସକାଶେ ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜଜ୍ଙ୍କ ଉପସ୍ଥିତିରେ ହୋଇଥିଲା ଏହି ଜନଶୁଣାଣି। ସିମିଳିଗୁଡ଼ା ବ୍ଲକ ଆଲିଙ୍ଗା କଙ୍କଡ଼ା ଆମ୍ବ ସୋରିଷପଦର ଗ୍ରାମରେ 268.11 ହେକ୍ଟର ପରିମିତ ଜମିରେ ରହିଥିବା ବକ୍ସାଇଟ୍ ଖଣିରୁ ବାର୍ଷିକ 0.6 ନିୟୁତ ଟନ୍ ବକ୍ସାଇଟ୍ ଉତ୍ତୋଳନ କରିବାକୁ ଜନଶୁଣାଣି ହୋଇଛି। ଏହି ଜନଶୁଣାଣିରେ ଜିଲ୍ଲା ଜଜ୍ ଉପସ୍ଥିତ ରହି ଏସବୁ ଅଭିଯୋଗକୁ ଶୁଣିଥିଲେ ଏବଂ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତିରେ ଶୁଣାଣି ହୋଇଥିଲା। ମେସର୍ସ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧିକାରୀ ଖଣି ଖନନ ହେଲେ ଅଞ୍ଚଳର ସବୁ ବିକାଶ ହେବ ଏବଂ ଲୋକଙ୍କ ଉପକାର ହୋଇପାରିବ ବୋଲି ସେ ସମ୍ପର୍କରେ ମତ ରଖିଥିଲେ। କମ୍ପାନୀ ପକ୍ଷରୁ ମତ ରଖୁଥିବା ବେଳେ ସଭାରେ ମାଳି ପର୍ବତ ସୁରକ୍ଷା ସମିତିର ସମର୍ଥକମାନେ ଖଣିରୁ ବକ୍ସାଇଟ୍ ଉତ୍ତୋଳନକୁ ବିରୋଧ କରି ପ୍ରତିବାଦ କରୁଥିବାର ଦୃଶ୍ୟ ଜନଶୁଣାଣି ସଭାସ୍ଥଳରେ ଦେଖାଦେଇଥିଲା। ପୋଲିସ ଓ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲୋକଙ୍କ ଆପତ୍ତି ଅଭିଯୋଗରେ ହୋଇଥିବା ଭିଡିଓ ରେକର୍ଡିଂ ଓ ଦାବିପତ୍ର ଗୁଡ଼ିକୁ ହାଇକୋର୍ଟରେ ଦାଖଲ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଆଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜନଶୁଣାଣିରେ ହିଣ୍ଡାଲକୋ କମ୍ପାନୀର ଏଜିଏମ୍ ପ୍ରଶାନ୍ତ କୁମାର ପାତ୍ର, ଜିଏମ୍ ଅମିତ ସୋର, ମାଲି ପର୍ବତ ଶାଖା ମ୍ୟାନେଜର ମନୋଜ ନାୟକ, ମ୍ୟାନେଜର ସନ୍ତୋଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଭାରପ୍ରାପ୍ତ ଉପଜିଲ୍ଲାପାଳ ନରେନ୍ଦ୍ର ନାୟକ, ଏସ୍ପି ଅବିନାଶ ସୋନକର ନିଜେ ଉପସ୍ଥିତ ରହି ଆଇନ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରିଥିବା ବେଳେ ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, କୋରାପୁଟ ଏସ୍ଡିପିଓ ମନୋଜ ପୂଜାରୀ, ଡିଏସ୍ପି ସୁମିତ୍ରା ଜେନା, ଡିଏସ୍ପି ଏସ୍ଆଇଡବ୍ଲ୍ୟୁ ଶରତ କୁମାର ସାହୁ, ସିମିଳିଗୁଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମହାପାତ୍ର, ସୁନାବେଡ଼ା ଥାନା ଅଧିକାରୀ କୈଳାସ ଚନ୍ଦ୍ର ରାଉତ, କୋରାପୁଟ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ, ସଦର ଥାନା ଅଧିକାରୀ କିରଣ ବାଳା ସାମଲ ଏବଂ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏକାଧିକ ଇନ୍ସପେକ୍ଟର ଏବଂ 27 ବାଟାଲିୟନ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚେକ୍ ପୋଷ୍ଟ କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା। ଏହି ଜନଶୁଣାଣିର ସମସ୍ତ ପ୍ରତିକ୍ରିୟା ଭିଡିଓ ରେକର୍ଡିଂ ହୋଇଥିଲା।
ଆଜି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ जो 1 ଡିସେମ୍ବରକୁ जो ମାନ୍ୟବର ଉଚ୍ଚ ନ୍ୟାୟାଳୟର ଅର୍ଡର ଥିଲା, ତା ଅନୁସାରେ ଆଜି ମାଲି ପର୍ବତ ବକ୍ସାଇଟ୍ ମାଇନିଂକୁ ନେଇକି ଏଇଠି କଙ୍କଡ଼ା ଆମ୍ବ ଗାଁରେ ପବ୍ଲିକ ହିୟରିଂ ହେଲା। ଏଇଠିରେ ବହୁତ ବୃହତ ମାତ୍ରାରେ ଲୋକମାନେ ଆସିକି ଯୋଗ ଦେଲେ ଆଉ 5 ଘଣ୍ଟା ଭିତରେ ତାଙ୍କର ଯେଉଁ ଯେଉଁ ମନ୍ତବ୍ୟ ଥିଲା ସେ ରଖିଛନ୍ତି। ତାଙ୍କର ମୌଖିକ ଆଉ ଲିଖିତ ଯେତେ ଯେଉଁ ରେପ୍ରେଜେଣ୍ଟେସନ୍ ଆସିଛି, ସବୁ ଆମର RO, SP, CB ତାଙ୍କର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାମ୍ନାରେ ନେଇକି ଯିବେ। ସେଟା ମାନ୍ୟବର ଉଚ୍ଚ ନ୍ୟାୟାଳୟ ସାମ୍ନାରେ ପ୍ରସ୍ତୁତ କରାଯିବ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ 30 ଜାନୁଆରୀକୁ ଆଫ୍ଟରନୁନ୍ 2ଟା ସୁଦ୍ଧା ହିୟରିଂ ଅଛି, ଯେଉଁଠିକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହା ଉପରେ ଯେଉଁ ନିଷ୍ପତ୍ତି ନେବା ଅଛି ସେଟା ନେବେ। Thank you.
ସଭାପତି ରବି ସୋଡ଼ାପିଲି।
ଆପଣ ଏଇଠି ବର୍ତ୍ତମାନ କ'ଣ ପାଇଁ ଇଏ କରୁଛନ୍ତି?
ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଜନଶୁଣାଣି ବର୍ତ୍ତମାନ କଙ୍କଡ଼ାମ ଗ୍ରାମଠାରେ ଆଜି ହେଉଛି। ସେ ଜାଗାରେ ଚାରି ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଆସିକରି ନିଜ ନିଜ ମତକୁ ଶାନ୍ତି ଭାବରେ ଦେଉଛନ୍ତି। ଦେଖନ୍ତୁ ଆଜ୍ଞା, ଆମର ଅଞ୍ଚଳର ଲୋକ ସମସ୍ତେ ତ ନିଜର ମତାମତ ଦେଇଛନ୍ତି, କିନ୍ତୁ ଭରସା ରଖୁଛନ୍ତି ହାଇକୋର୍ଟକୁ ଯେ ଏହାକୁ ବିଚାର କରି ନିଶ୍ଚିତ ଭାବରେ ନ୍ୟାୟ ଦେବ।
ନିଯୁକ୍ତି ଉପରେ କ'ଣ ସମସ୍ୟା?
ସାର୍, ଏ ଜାଗାରେ ଯଦି ଖଣି ଖନନ ହେବ, ତାହେଲେ କିଛି ଡ୍ରାଇଭର, ହେଲ୍ପର, ସିକ୍ୟୁରିଟି ଏ ପ୍ରକାର ଲୋକମାନେ ବେନିଫିଟ୍ ବା ନିଯୁକ୍ତି ପାଇବେ ବୋଲିକରି ଆଶା କରୁଛନ୍ତି। ଏଇ ଜନଶୁଣାଣିକୁ ମୁଁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ ସପକ୍ଷ ବିପକ୍ଷ ବୋଲିକି ଯେଉଁ କୁହାଯାଉଥିଲା, ସମସ୍ତେ ଗୋଟେ ଜାଗାରେ ବସିକରି ଶାନ୍ତିପୂର୍ଣ୍ଣ ଭାବରେ ନିଜର ମତକୁ ପ୍ରକାଶ କରୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଜନଶୁଣାଣି କାର୍ଯ୍ୟକ୍ରମ ଶେଷ ହୋଇଛି।
ଆଜି ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଜନଶୁଣାଣି କାର୍ଯ୍ୟକ୍ରମ ସକାଳ 11:30ରେ ହେଲା। ସେଇ ଅନୁସାରେ ପାଖାପାଖି 80 ଜଣ ଲୋକ ନିଜର ବକ୍ତବ୍ୟ ଦେଲେ। ସେ ଭିତରୁ କିଛି ଲୋକ ସପୋର୍ଟ କରୁଥିଲେ, କିଛି ଲୋକ ଏଗେନଷ୍ଟରେ ବି ଥିଲେ। କିନ୍ତୁ ତାଙ୍କର ମ୍ୟାକ୍ସିମମ୍ ଯେଉଁ ଇସ୍ୟୁଜ୍ ଗୁଡ଼ା ଥିଲା, ଆମେ ସେଇଟା ସଭାରେ ଲାଷ୍ଟରେ ଜଣାଇଲୁ ଏବଂ ତା'ର ରିପ୍ଲାଏରେ ବି ଯେଉଁ ଆମର ପ୍ରୋଜେକ୍ଟ ପ୍ରୋପୋନେଣ୍ଟ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି, ସେ ତାଙ୍କର ନିଜର ବି ରିପ୍ଲାଏ ରଖିଲେ। ଏବେ ଏହାର ଯେଉଁ ପ୍ରୋସିଡ଼ିଂଟା ବନିବ, ସେଇଟା ହାଇକୋର୍ଟକୁ ଯିବ। ହାଇକୋର୍ଟକୁ ଗଲା ପରେ ହାଇକୋର୍ଟ ଡିସାଇଡ଼୍ କରିବେ ତାଙ୍କର ପରିବେଶ। ଏଇଟା 15 ତାରିଖ ପୂର୍ବରୁ ଯିବ।
ମୋ ନାଁ ନନ୍ଦୀବାଲି ଚୈତନ୍ୟ। ମୁଁ ଜଣେ ସାମାଜିକ କର୍ମୀ, ମାଳି ପର୍ବତର ଜଣେ ସଦସ୍ୟ। ଆଜିର ଜନଶୁଣାଣିରେ ମୋର ମନ୍ତବ୍ୟ ହେଉଛି, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଗତ ନଭେମ୍ବର 22 ତାରିଖ ଦିନ ଆଉ ସେପ୍ଟେମ୍ବର 22 ତାରିଖ ଦିନ ଯେଉଁ ଜନଶୁଣାଣି ହେଇଥିଲା, ବାରିକେଡ଼ କରି ପ୍ରଶାସନିକ ଯେଉଁଭଳିଆ ଭାବରେ ଜନଶୁଣାଣି କରିଥିଲେ, ସେଥିରେ ଆମେ PIL କରିଥିଲୁ ହାଇକୋର୍ଟରେ। ସେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ସାନି ଜନଶୁଣାଣି ହେଉଛି।
ଆପଣ ଆଜି କ'ଣ ମତ ରଖିଲେ?
ମୁଁ ଆଜି ମତ ରଖିଲି, ସାମ୍ବିଧାନିକ ଅନୁସାରେ ଯାହା ବି ଅଛି ଦେଶର ସାମ୍ବିଧାନିକ ରୀତିନୀତିରେ ହେଉ, କିନ୍ତୁ ସମସ୍ତଙ୍କର ଖୋଲା ମଞ୍ଚରେ ସମସ୍ତଙ୍କର ମତ ନିଆଯାଉ ଯେ ତାପରେ ଯାଇକରି ବିଚାରକୁ ନିଆଯାଉ ବୋଲି ମୋର ମତ ଥିଲା।
ଆଜିର କାର୍ଯ୍ୟକ୍ରମ ହେଇଛି, ଜିଲ୍ଲା ପ୍ରଶାସନ କି ପ୍ରକାର ବ୍ୟବସ୍ଥା କରିଛନ୍ତି?
ଆଜିର ଯେଉଁ ଜନଶୁଣାଣିରେ ଜିଲ୍ଲା ପ୍ରଶାସନ କିଛି ଭଲ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ମୁଁ 2 ଦିନ ଆଗରୁ ଯାଇଥିଲି, କଲେକ୍ଟର ସାର୍ଙ୍କ ପାଖରେ ବସିକରି ମୁଁ କଥା ହେଲି, ସାର୍, ସେଇ ଜାଗାଟା ଚିହ୍ନଟ କରି ଯେଉଁ ଜାଗା କରାହେଇଛି ସେ ଜାଗା ଚେଞ୍ଜ କରନ୍ତୁ, ନହେଲେ ସେଇ ଜାଗା ସଂକୀର୍ଣ୍ଣ ଜାଗାଟା, ସେଇ ଜାଗାରେ ଜନଶୁଣାଣି କଲେ ବହୁତ ଅସୁବିଧା ହେବ। କିନ୍ତୁ କଲେକ୍ଟର ସାର୍ ମନା କଲେ ଯେ ହାଇକୋର୍ଟର ତୁମେ ଅର୍ଡ଼ର ଆଣ, ମୁଁ କରିବି। କିନ୍ତୁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ସାର୍, ସେଇ ଜାଗା କଲେ ଏ ସଂକୀର୍ଣ୍ଣ ଜାଗାଟା ଲୋକ ବସିବା ପାଇଁ ବହୁତ ଅସୁବିଧା ହେବ। ତେଣୁ ଏହା କିଛି ସୁବ୍ୟବସ୍ଥା କରିନାହାନ୍ତି, ଅବ୍ୟବସ୍ଥା କରିଛନ୍ତି। ଏଥିରେ ବିରୋଧ କରିବା କାରଣ ଅଛି, ଦେଖନ୍ତୁ, ସେ ଖାଲି ମାଟି ଖୋଳିବେ, ଖାଲି ମାଟିଟା ନେବେ। କିନ୍ତୁ ଏଠି ଯଦି କମ୍ପାନୀ ହେଇଥାନ୍ତା କି ନହେଲେ ଆଉ କ'ଣ ଲୋକଙ୍କର ମତ ନିଆ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଖାଲି ମାଟି ଖୋଳିବେ, ନେବେ, ମାନେ ଏଥିରେ ତ କିଛି ରୋଜଗାର କିଛି ନାହିଁ। ଖାଲି ତାଙ୍କର ବିମଟା ଲାବୋରେଟୋରୀ ବି ଯେଉଁଟା ଲେଖିକରି ମେନସନ୍ କରିଛନ୍ତି ଯେ କୌଣସି ଚାକିରି ନାହିଁ, ଖାଲି ପ୍ଲାଗ୍ ବୁଲେଇବା ଚାକିରି ଅଳ୍ପ ଅଛି, ଗାଁକୁ ଗୋଟେ ଗୋଟେ କି ଦୁଇଟା ଲେଖା ଦେବୁ କହିଛନ୍ତି।
ସେଥିପାଇଁ ଆପଣ ବିରୋଧ କରୁଛନ୍ତି?
ତେଣୁ ଆମେ ବିରୋଧ କରୁଛୁ। କିନ୍ତୁ ଆମର ବକ୍ସାଇଟ୍ ଯେତେବେଳେ ଖନନ ହେଲେ ସେଠିର ପାଣି ଶୁଖିଯିବ। ଏଇ ଜଳ ଜଙ୍ଗଲ ଜମି ହିଁ ଆମର ପରିଚୟ। ଏଇ ଜଳ ଜଙ୍ଗଲ ଥିଲେ ହିଁ ଏଇ ଚାରି ଚତୁଃପାର୍ଶ୍ୱରେ ଆମ ଲୋକମାନେ ଯେଉଁ ପନିପରିବା କରି, ଚାଷବାସ କରି ଯେତିକି ଅର୍ଜନ କରୁଛନ୍ତି, ସେଇଟା ଆମର ରୋଜଗାର ପନ୍ଥା ମଧ୍ୟ କମିଯିବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।